ଆଜି ବରୀ ବ୍ଲକ ଅଧୀନସ୍ଥ ବାଲିବିଲି ପଞ୍ଚାୟତ ବାଲୁଙ୍କେଶ୍ୱର ମନ୍ଦିରଠାରେ ସରପଞ୍ଚ ମଧୁସ୍ମିତା ସାମଲ, 24 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲଙ୍କ ନେତୃତ୍ୱରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିବିଲି ସରପଞ୍ଚଙ୍କ ସହିତ ଶତାଧିକ ମହିଳା ଓ ଯୁବକମାନେ ହାତରେ ଝାଡ଼ୁ, ବେଲଚା ଧରି ବାଲୁଙ୍କେଶ୍ୱର ମନ୍ଦିର ପରିସର ସହିତ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ବୃକ୍ଷରୋପଣ କରିବା, ଗାଁରେ ସଫେଇ କାର୍ଯ୍ୟକ୍ରମ କରିବା ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି ସରପଞ୍ଚ ମଧୁସ୍ମିତା। ତାଙ୍କର ଏଭଳି ନିଆରା କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିବିଲି ସରପଞ୍ଚ ମଧୁସ୍ମିତା ସାମଲଙ୍କ ସମେତ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ପ୍ରାକ୍ତନ ସମିତି ସଭ୍ୟ ପ୍ରଫୁଲ୍ଲ ସାମଲ, ମାନଗୋବିନ୍ଦ ସାମଲ, ପ୍ରକାଶ ପରିଆଡ଼ି, ଶରତ ମଲ୍ଲିକ, ନିହାର ସାମଲଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।